ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏ ଆନ୍ଦୋଳନରେ ସାମିଲ ଅଛନ୍ତି।
ଆପଣ ଶରତ ପୋଲିସକୁ ଜଣାଇଥିଲେ?
ହଁ, ଏ ବାବଦରେ ଆମେ ଶରତ ଥାନାକୁ ଜଣାଇଥିଲୁ। ଦେଖନ୍ତୁ ଆଜ୍ଞା, ଆଜି ଶରତ ମାର୍କେଟକୁ ଆମର ବନ୍ଦ କରିବାର କାରଣଟା ହେଲା ଯେ ଆମେ ଜାଣିଛୁ ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ସମସ୍ତଙ୍କର ପାଇଁ ସେ ଜୀବନକୁ ଜଳାଞ୍ଜଳି ଦେଇଥିବା, ଯିଏକି ଆଦିବାସୀମାନଙ୍କର ମହାପୁରୁଷ, ଯାହାକୁ ଆଦିବାସୀମାନଙ୍କର ଭଗବାନ ବୋଲିକିରି ସମ୍ବୋଧନ କରାଯାଉଛି, ତାଙ୍କର ପ୍ରତିମୂର୍ତ୍ତିରେ କେଉଁ ଅସାମାଜିକ ବ୍ୟକ୍ତିମାନେ ଶାଢ଼ୀ ପିନ୍ଧାଇ ତାଙ୍କୁ ଅପମାନଜନକ ଭାବରେ ସମ୍ମାନିତ କରିଥିଲେ, ଅସମ୍ମାନିତ କରିଥିଲେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ ଶରତ ଅଞ୍ଚଳର ସର୍ବଦଳୀୟ ଆଜି ଏ ରାଲି କରାଯାଇଛି। ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏ ଆନ୍ଦୋଳନରେ ସାମିଲ ଅଛନ୍ତି।
ଆପଣ ଶରତ ପୋଲିସକୁ ଜଣାଇଥିଲେ?
ହଁ, ଏ ବାବଦରେ ଆମେ ଶରତ ଥାନାକୁ ଜଣାଇଥିଲୁ।
କ'ଣ ପଦକ୍ଷେପ ନେଲେ?
IIC ମଧ୍ୟକୁ ଜଣାଇଥିଲୁ ଏବଂ ସେମାନେ ତାଙ୍କର ପଦକ୍ଷେପ କ'ଣ ନେଇଛନ୍ତି ସେଇଟା ଆଜି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ଦୋଷୀଦାରୀଙ୍କୁ ତୁରନ୍ତ ଆରେଷ୍ଟ କରି ତାଙ୍କୁ ଜେଲକୁ ନିଆଯାଉ। ଏବଂ ମୁଁ ଆଜି ପ୍ରଶାସନକୁ ନିବେଦନ କରିବି, ସରକାରଙ୍କୁ ନିବେଦନ କରିବି ଯେ ଆଗାମୀ ଦିନରେ ଏ ଆଦିବାସୀ ଅଞ୍ଚଳରେ ଯେତିକି ଆମର ପ୍ରତିମୂର୍ତ୍ତି ଗୁଡ଼ିକ ସ୍ଥାପନ କରାଯାଇଛି ଏବଂ ଏ ଅଞ୍ଚଳର ଆଦିବାସୀମାନଙ୍କର ଯେଉଁ ମହାନ ପୁରୁଷମାନଙ୍କର ବଳିଦାନ ଏବଂ ସେମାନେ
ଏଇଟା ଗତ 10 ତାରିଖ ଦିନ କେହି ଜଣେ ଦୁର୍ବୃତ୍ତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଶାଢ଼ୀ ପିନ୍ଧେଇଥିଲେ। ତାହାରି ପ୍ରତିବାଦରେ ଆଜି ଆମେ ବନ୍ଦ ଡାକରା ଦେଇଛୁ।
କେତେ ସମୟ ବନ୍ଦ ହେବ?
ଏଇଟା 6 ଘଣ୍ଟିଆ।
6 ଘଣ୍ଟା। କାହିଁକି, କ'ଣ ପାଇଁ ଆପଣ ସନ୍ଦେହ କରୁଛନ୍ତି?
ଏଇଟା ଯେହେତୁ ଗୋଟେ ଭଗବାନ ବିର୍ସା ମୁଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଂରେଜମାନଙ୍କ ବିରୋଧରେ ଲଢ଼େଇଥିଲେ, ତାର ଯେଉଁ ଦେଶ ପାଇଁ ବଳିଦାନ ଦେଇଛି, ତାର ଯେଉଁ ଅପମାନିତ ହେଇଛି, ଏଇଟା ଖାଲି ବିର୍ସା ମୁଣ୍ଡା ଅପମାନିତ ହେଇନି, ଏଇଟା ସାରା ଭାରତବର୍ଷର ସମସ୍ତ ଆଦିବାସୀମାନଙ୍କୁ କୁଠାରଘାତ ହେଇଛି, କଷ୍ଟ ହେଇଛି, ଆମମାନଙ୍କୁ କଷ୍ଟ ହେଇଛି।
ଆପଣ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଜଣାଇଥିଲେ?
ଆଜ୍ଞା, ନିଶ୍ଚିନ୍ତ ଜଣେଇଛି।
କ'ଣ ସେମାନେ ପଦକ୍ଷେପ ନେଲେ କି?
ପଦକ୍ଷେପ ତାଙ୍କ ବାଟରେ ତାଙ୍କ ସେମାନେ କରୁଛନ୍ତି।
ଗତ 10 ତାରିଖ ବିର୍ସା ମୁଣ୍ଡା ଷ୍ଟାଚୁ, ଯିଏକି ଭାରତବର୍ଷର ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ମାନେ ଯିଏକି ଭାରତକୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ତିଳ ତିଳ କରିକି ଜାଳି ଦେଇଥିଲେ, ତାକୁ ଶାଢ଼ୀ ପିନ୍ଧାଇଥିଲେ। ତାରି ପ୍ରତିବାଦରେ ଆଜି ଆମେ ବନ୍ଦ ପାଳନ କରାଯାଉଛି।
ପୋଲିସ ବାଲାକୁ ଜଣାଇଥିଲେ ଆପଣ?
ନିଶ୍ଚିତ ଭାବରେ ଆମେ ପୋଲିସ ବାଲାଙ୍କ ଇନଫର୍ମେସନ୍ ଅଛି, ଆମେ ସମସ୍ତଙ୍କୁ ଜଣେଇଛେ। ତାପରେ ଆମେ ଆଜି ବନ୍ଦ କରିଛେ। ତେଣୁ ଆଜି ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଏଇ ବନ୍ଦ ପାଳନର ସଫଳ ସହିତ କାମନା କରିବେ।